ଲାଗି ପ୍ରାର୍ଥୀ ଚୟନ କସରତ। ବିଜେପି ରାଜ୍ୟ ସଭାପତିଙ୍କର ସୂଚନା, କେନ୍ଦ୍ରୀୟ କମିଟିକେ ପଠାଯିବା ତିନି ଜଣଙ୍କ ନାଁ, ନାଇଁ ହୁଏ ଫ୍ରେଣ୍ଡସିପ୍ ଲଢ଼େଇ। କାଲି ବିଜେଡି ଷ୍ଟିୟରିଂ କମିଟି ବୈଠକ। ଫେରଘାଏ କନ୍ଦାଲା ଉଇଲ, ରାଜ୍ୟର ଭିନ୍ନ ଭିନ୍ନ ଜାଗାନେ 50 ଟଙ୍କା ପାର କଲା କିଲୋ। ନାସିକ ଆନ୍ଧ୍ରନୁ ଆମଦାନୀ କମୁଥିବାନୁ ବଢୁଛେ ଦାମ, ଆଗକେ ଆହୁରି ମହଙ୍ଗା ହେବା ନେଇକରି ବେପାରୀଙ୍କର ଆଶା। ନାଇଁ ଥମ୍ବାର ବିସ୍ଥାପିତଙ୍କର ସମସ୍ୟା। ସୁନ୍ଦରଗଡ଼ ବସୁନ୍ଧରା ଗର୍ଜନ ବାହାଲ କୋଇଲା ଖଣିନେ ଅଶାନ୍ତି, ରାଲି ସାଙ୍ଗେ ବିକ୍ଷୋଭ ପ୍ରଦର୍ଶନ କଲେ ବିସ୍ଥାପିତ। ପୁଜୁତିଆ ଲାଗି ଗହଲଚହଲ ପଶ୍ଚିମ ଓଡ଼ିଶା। ପୁଅଝିଙ୍କର ଦୀର୍ଘାୟୁ ଲାଗି ମା ମାନେ ରଖିଛନ୍ ଉପାସ। ଦୂତି ବାହନଙ୍କର ପୂଜାର୍ଚ୍ଚନା ଉତାରୁ ଛୁଆଙ୍କର କଲେ ବନ୍ଦାପନା। ଜନ୍ମ ଗୁଟେ ଗୋଡ଼ ଅଚଲ ହେଲେ ଅଟୋ ଚଲେଇ ନିଜର କୁଟୁମ୍ବ ପୋଷୁଛନ୍ ଭଜନଲାଲ ମେହେର। ସେନ୍ତା ଠେଲାଥି ଆୟୁର୍ବେଦିକ ସାମାନ ବିକି ସକ୍ଷମ ହେଇପାରିଛନ୍ ଦିବ୍ୟାଙ୍ଗ କୈଳାସ ଦାସ। ଆଜିର ଭଲ ଖବର ନେ ନୂଆପଡ଼ାର ସୁବର୍ଣ୍ଣପୁରନୁ ଦେଖମା ରିପୋର୍ଟ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମିତିଶ୍ରୀ। ଆଦ ନଜର ପକାମା ପୁରା ଖବର ଉପରେ। ଉପନିର୍ବାଚନ ବିଗୁଲ ବାଜବାର ଉତାରୁ ଫେର ପଲିଟିକାଲ ହଟସ୍ପଟ ପାଲଟିଲାନ ବିଜେପୁର। କେନ୍ ଦଲ କେନ୍ ଯୋଦ୍ଧା କେ ମଇଦାନ କେ ଉତରାବା ତାର ଉପରେ ତ ନଜର ରହିଛେ, ହେଲେ ସବୁନୁ ଏତକା ଫୋକସ୍ ବିଜେପି ବିଜେଡି ଲଢ଼େଇ କେ ନେଇକରି। ଭିନ୍ନ ଭିନ୍ନ ଜାତୀୟ ପ୍ରସଙ୍ଗ ନେଇକରି ଦୁଇ ଦଳ ଭିତରେ ଥିବାର ମଧୁର ସମ୍ପର୍କ ଦୃଷ୍ଟିନୁ ବିଜେପୁର ନେ ହେବା କି ଫ୍ରେଣ୍ଡସିପ୍ ମ୍ୟାଚ୍, ଏଟାକେ ନେଇକରି ଚର୍ଚ୍ଚା ଚାଲିଥିବାର ବେଲେ ଦୁଇ ଦଳ କିନ୍ତୁ ଆଜି ସୱାଲ ଉପରେ ପୂର୍ଣ୍ଣଚ୍ଛେଦ ପକେଇଛନ୍। ବିଜେଡି କହିଛେ ସବୁ ଉପନିର୍ବାଚନକେ ଦଳ ଗୁରୁତ୍ୱ ଦେଇ ଲଢ଼ିଛେ, କାହାର ସାଙ୍ଗେ ବୁଝାମଣା ନାଇଁ ହେଇ କି ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ନାଇଁ ହୁଏ। ଆଇବାର କାଲି ଦଳ ଷ୍ଟିୟରିଂ କମିଟି ବୈଠକ ନେ ବିଜେପୁର ଲାଗି ଆଗ୍ରହ ପ୍ରାର୍ଥୀ ସେମାନଙ୍କର ଇଚ୍ଛା ବ୍ୟକ୍ତ କରିବେ ଆର୍ କାହାକେ ପ୍ରାର୍ଥୀ କରାଯିବା ସଭାପତି ତାର ନିଷ୍ପତ୍ତି ନେବେ ବୋଲିକିରି ବିଜେଡି ନେତା ସଞ୍ଜୟ ଦାସ ବର୍ମା କହିଛନ୍। ସେନା ବିଜେପି ସଭାପତି ବସନ୍ତ ପଣ୍ଡା ବି କହିଛନ୍ ତାଙ୍କର ଦଳ କାହାର ସାଙ୍ଗେ ବନ୍ଧୁତ୍ୱପୂର୍ଣ୍ଣ ଯୁଦ୍ଧ ନାଇଁ କରେ, ବିଜୟ ଲାଭ କରବାରକେ ଯୁଦ୍ଧ କରସି। ତେବେ ଆବାର କାଲି ଭିତରେ ଦଳ କେନ୍ଦ୍ରୀୟ କମିଟି ପାସ୍କେ ତିନି ଜଣଙ୍କ ନାଁ ପଠାବା ଆର୍ ପ୍ରାର୍ଥୀ କିଏ ହେବେ ଚୂଡ଼ାନ୍ତ ନିଷ୍ପତ୍ତି ଦିଲ୍ଲୀ ନେବା ବୋଲିକିରି ବସନ୍ତ କହିଛନ୍।
ସେ କମିଟି ଆସନ୍ତାକାଲି ତାଙ୍କର ବୈଠକ ବସିବ ଏବଂ ସେ ବୈଠକରେ ଯେଉଁମାନେ ପ୍ରାର୍ଥୀ ପାଇଁ ଆଶାୟୀ ଅଛନ୍ତି ସେ ସମ୍ପର୍କରେ ଆମେ ଗ୍ରାଉଣ୍ଡ ଜିରୋରୁ ଯାହା ଅଛି ପ୍ରସ୍ତାବ ତାକୁ ଆଲୋଚନା କରିବୁ। ଆମେ ଯେକୌଣସି ଉପନିର୍ବାଚନ ହେଇଛି ଓଡ଼ିଶାରେ ତାକୁ ଆମେ ଅତ୍ୟନ୍ତ ସିରିୟସଲି ଲଢ଼ିଛୁ। ଆମର କାହା ସହିତ ବୁଝାମଣା କିମ୍ବା କାହା ସହିତ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇର କୌଣସି ପ୍ରକାର ନାହିଁ।
ଭାରତୀୟ ଜନତା ପାର୍ଟି ଉପନିର୍ବାଚନ ବିଜେପୁର ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛି। ନୋମିନେସନ୍ ସମୟରେ ନାଁ ଘୋଷଣା ହେବ। ଆପଣମାନେ ଜାଣନ୍ତି, ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ରାଜନୈତିକ ସଂଗଠନ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଅନୁମୋଦନ କ୍ରମେ ପ୍ରାର୍ଥୀ ଘୋଷଣା କରାଯିବ। ନାଁ ଚର୍ଚ୍ଚା ଆଲୋଚନା କରିକିରି ଆଜିକାଲି ମଧ୍ୟରେ ଦିଲ୍ଲୀକୁ ପଠାଇବ ଏବଂ ଦିଲ୍ଲୀ ତାର ନିଷ୍ପତ୍ତି ନେବ। ଭାରତୀୟ ଜନତା ପାର୍ଟି କୌଣସି ରାଜନୈତିକ ସଂଗଠନ ସାଙ୍ଗରେ ବନ୍ଧୁତ୍ୱପୂର୍ଣ୍ଣ ଯୁଦ୍ଧ କରେ ନାହିଁ, ବିଜୟ ଲାଭ କରିବା ପାଇଁ ଯୁଦ୍ଧ କରେ ଏବଂ ନିଶ୍ଚିତ ରୂପରେ ବିଜେପୁରରେ ବିଜୟ।
ବିଜେପୁର ଉପନିର୍ବାଚନ ଲାଗି ବିଗୁଲ ବାଜବାର ଉତାରୁ ଭିନ୍ନ ଭିନ୍ନ ଦଳର ପ୍ରାର୍ଥୀଙ୍କୁ ନେଇକରି କଳ୍ପନା ଜଳ୍ପନା ମୂଲ ହେଇଯାଇଛି। ସେଠେ ରାଜ୍ୟସଭା ସାଂସଦ ତଥା ବିଜେଡିର ପୁରଖା ନେତା ପ୍ରସନ୍ନ ଆଚାର୍ଯ୍ୟ ନିର୍ବାଚନ ଲଢ଼ବେ ନାହିଁ ବୋଲିକିରି ସ୍ପଷ୍ଟ କରିଛନ୍। ତେବେ ବିଜେପୁର ଲାଗି ଦଳ ବନେ ଜଲ୍ଦି ପ୍ରାର୍ଥୀ ଘୋଷଣା କରବା ବୋଲିକିରି ସେ କହିଛନ୍। ଆର୍ ବିକାଶ କେ ପ୍ରସଙ୍ଗ କେ ମୁଦ୍ଦା କରି ଦଳ ନିର୍ବାଚନ ଲଢ଼ବା ଆର୍ ବିଜୟ ହାସଲ ବି କରବା ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ ପ୍ରସନ୍ନ ଆଚାର୍ଯ୍ୟ। ସେନା ସମ୍ବଲପୁର ଗସ୍ତ ଆସିକରି ବିଜେପୁର ବିଜେଡିର ବୋଲିକିରି ଦୃଢ଼ୋକ୍ତି ପ୍ରକାଶ କରିଛନ୍ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ବିଜେଡି ନେତା ଦେବୀ ମିଶ୍ର ବି କହିଛନ୍ ଯେ ବିଜେଡି ଗୁଟେ ନମ୍ବରନେ ରହିଛେ, ବିଜେପି ଆର୍ କଂଗ୍ରେସ ଭିତରୁ ଯିଏ ଆଗକେ ରହିବା ସେ ଦଳର ସାଙ୍ଗେ ପ୍ରତିଦ୍ୱନ୍ଦିତା ହେବା।
ହାଇକମାଣ୍ଡ ଦଳର ଯେଉଁ ନିଷ୍ପତ୍ତି କରିବେ ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ଆମର ଦଳର ଯେଉଁ ପରମ୍ପରା ଅନୁସାରେ ଆମର ଦଳର ସଭାପତି କରନ୍ତି, ସମସ୍ତଙ୍କ ସହିତ ପରାମର୍ଶ କରି ସେ ହିଁ କରିବେ। ନାଇଁ, ମୋ ନାଁ ଦୟାକରି ଉଠାନ୍ତୁ ନାହିଁ ଆପଣ। କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ସେଠି ତ ଅଲ୍ ଇଣ୍ଡିଆ ପାର୍ଟି ପ୍ରତିଦ୍ୱନ୍ଦିତା କରିବେ। ମୁଁ ଭାବୁଛି ଯେ ସେକେଣ୍ଡ ପୋଜିସନ୍ ପାଇଁ ତାଙ୍କ ଭିତରେ ହେଇପାରେ ପ୍ରତିଦ୍ୱନ୍ଦିତା, କିନ୍ତୁ ପ୍ରଥମ ପୋଜିସନ୍ ପାଇଁ ପ୍ରତିଦ୍ୱନ୍ଦିତା ପ୍ରାୟତଃ ନାହିଁ, କାରଣ ବିଜୁ ଜନତା ଦଳର ବିଜୟ।
ଆମର ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଦେବେ ସେ ଲକ୍ଷାଧିକ ଭୋଟରେ ବିଜେପୁର ଜିତିବ। ଯେଉଁ ଜାଗାରେ ପଞ୍ଚମ ଥର ପାଇଁ ବିଜୁ ଜନତା ଦଳ 112ଟାରୁ ଉର୍ଦ୍ଧ୍ୱ ସିଟ୍ ଜିତିଛି, ସେଥିରେ ଆଉ ପୁଣି ଆପଣ ପରସେଣ୍ଟେଜ କଥା କ'ଣ ହିସାବ କରିବା? ରିଜଲ୍ଟ ବାହାରୁ ଆପଣ ଦେଖିବେ 24 ତାରିଖ।
ମହଙ୍ଗା ପଡ଼ଲା ଜାତିଆଣ ଆକ୍ଷେପ। ଜାତିଆଣ ଆକ୍ଷେପ ଅଭିଯୋଗ ନେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ଗୁଟେ କଲେଜର କିରାନୀ ପାଣୁଚରଣ ପାଇକରାୟଙ୍କୁ ନିଲମ୍ବନ କରାଯାଇଛି। ସେନ୍ତା କଲେଜ ଅଧ୍ୟକ୍ଷଙ୍କର ବଦଲି ଲାଗି ସରକାରକୁ ଚିଠି ଲେଖିଛେ କଲେଜ ମ୍ୟାନେଜିଂ କମିଟି। ଇଥିର ସାଙ୍ଗେ ଏ ଘଟଣାନେ କଲେଜ ଅଧ୍ୟକ୍ଷଙ୍କର ସାଙ୍ଗେ ଲେକ୍ଚରାର କିରାନୀଙ୍କ ନାଁନେ ଥାନାନେ ମାମଲା ରୁଜୁ ହେଇଛେ। ଇ କଲେଜର ଜଣେ ମହିଳା କର୍ମଚାରୀଙ୍କୁ ଜାତିଆଣ ମନ୍ତବ୍ୟ ସାଙ୍ଗେ ଅସଦାଚରଣ କରାଯାଇଥିବା ନେଇକରି ଥାନାନେ ଅଭିଯୋଗ ଉତାରୁ ଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ଇ ଘଟଣାନେ କଲେଜ କର୍ତ୍ତୃପକ୍ଷ କି ପୁଲିସର ପ୍ରତିକ୍ରିୟା ମିଲି ନାଇପାରି। ବୁର୍ଲା ଭୀମସାନେ ସ୍ଥାୟୀ ନିର୍ଦ୍ଦେଶକ ପଦ ପୁରା ଲାଗି ବନେ ଜଲ୍ଦି 3 ନମ୍ବର ଖେପେ ବିଜ୍ଞପ୍ତି ବାହାରବା। ଆଇଲା ଡିସେମ୍ବର ମାସର ତକ୍ ସ୍ଥାୟୀ ନିର୍ଦ୍ଦେଶକ ପଦବୀ ପୁରା କରାଯିବା ବୋଲି କହିଛନ୍ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଆଗନୁ ଦୁଇଥର ବିଜ୍ଞାପନ ବାହାରିଥିଲେ ବି ଜଣେ ହେଲେ ବି ଡାକ୍ତର ଇଥିଲାଗି ଆବେଦନ କରିନାଇଥିଲେ। ଆଜି ସମ୍ବଲପୁରଠାନେ ଆୟୋଜିତ ରାଜ୍ୟ ପୁରୁଷ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ସମାବେଶନେ ମୁଖ୍ୟ ଅତିଥି ହିସାବେ ଯୋଗ ଦେବାର ଅବସରରେ ସେ ଇଟା କହିଛନ୍। ଏଥିଲାଗି ବୁର୍ଲା ହସ୍ପିଟାଲନେ ରହିଥିବାର ଭିନ୍ନ ଭିନ୍ନ ପ୍ରକାର ସମସ୍ୟାର ସମାଧାନ କରାଯିବା ବୋଲି ବି କହିଛନ୍। ଇ ଅବସରରେ ସେ କହିଛନ୍ ଯେ ପୁରୁଷ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀମାନଙ୍କର ସେବା କ୍ଷେତ୍ରରେ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କର ଭିନ୍ନ ଭିନ୍ନ ସମସ୍ୟା ବାବଦେ ଅନୁଧ୍ୟାନ କରାଯାଉଛେ ଆର୍ ସେସବୁକେ ପୁରା କରବାରକେ ସରକାର ଯତ୍ନବାନ ଅଛନ୍।
ମୁଁ ଖୁବ୍ ଶୀଘ୍ର ମୋର ଡିପାର୍ଟମେଣ୍ଟ ସାଙ୍ଗରେ ଆଲୋଚନା କରିବି, ସଂଘର କର୍ମକର୍ତ୍ତାମାନଙ୍କୁ ନିବେଦନ କରିବି, ଯଦି ଦରକାର ପଡ଼ିବ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଆଲୋଚନା କରି ଯାହା ସମ୍ଭବ ହୋଇପାରିବ ଆମେ ନିଶ୍ଚିତ ଭାବେ ତାଙ୍କ ସଂଘର ଦାବିମାନଙ୍କ ଉପରେ ବହୁତ ଗୁରୁତ୍ୱ ପ୍ରଦାନ କରିବୁ।
ବଜାରେ ବଢୁଛେ ଉଇଲର ଦାମ। ରାଜ୍ୟର ସବୁ ଜାଗାନେ ଉଇଲର ଦାମ ଆକାଶ ଛୁଆଁ ଥିବାର ବେଲକେ ସମ୍ବଲପୁରରେ ବି ସମାନ ସ୍ଥିତି। ଗଲା ଗୁଟେ ମାସ ଭିତରେ ଦୁଇ ଗୁଣା ଦାମ ବଢ଼ିଛେ। ଇହାଦେ ଉଇଲର ଦାମ 45 ନୁ 50 କେ ହେଇଥିବାର ବେଲକେ ଇହାଦେ ଚିନ୍ତା ନେ ଗ୍ରାହକ ଆର୍ ବେପାରୀ। ସହରର ଗୋଲବଜାର, ବୁଢ଼ାରଜା ମାର୍କେଟ ବାଗିର ସବୁ ଜାଗାନେ ଦାମ ଏତକା। ସେଡ଼େ ଇହାଦେ ଉଇଲ ବାହାରୁ ଆସୁଥିବା ଲାଗି ଦାମ ବଢ଼ି ଚାଲିଛେ ବୋଲି କହିଛନ୍ ଉଇଲ ବେପାରୀ।
बहुत कष्ट है लोगों को, माने गरीब लोग तो ଖାଇବାର ମୁସ୍କିଲ ହେଇଗଲାନ ପିଆଜ। ମିଡିଲ କ୍ଲାସ୍ ମାନେ ଚଲଉଛନ୍ ଯେନ୍ତା କରି ହେଲେ। ଆଉ
ପିଆଜଟା ତ ଆଜ୍ଞା ନିହାତି ଦରକାର।
ବହୁତ, ପିଆଜଟା ତ ଏସେନ୍ସିଆଲ ହେ। ବିନା ପିଆଜରେ କାଣା ଖାଇବି? ତରକାରୀ ବନବା ନା କାଣା କରବେ ସମସ୍ତେ ଇଏ ହେ।
ଏଇଟା ସବୁ ସେ ମହାରାଷ୍ଟ୍ରରେ, ଏମପିରେ ଦୁଇ ଜାଗାରେ ପିଆଜ ଆଉଛେ, ସେନେ ବନ୍ୟା ହେଇଛେ, ହେଥିଲାଗି ରେଟ୍ ବଢ଼ିଛେ ସବୁ ଏଇଟା। ସେମାନେ ତ ରେଟ୍ ବିକୁଛନ୍ ଇହାଦେ ହୋଲସେଲ୍, ଆମେ 45 ବିକୁଛନ୍, ସେମାନେ 42 43 ହୋଲସେଲ୍ ରେଟ୍ ଅଛେ ଇହାଦେ। ଆଉ ସେମାନେ 45 ବିକୁଛେ ଇହାଦେ, ଆହୁରି ରେଟ୍ ବଢ଼ିପାରେ।
ସମ୍ବଲପୁର ମହାନଦୀ 2 ନମ୍ବର ବ୍ରିଜ ସଂଲଗ୍ନ ରାସ୍ତାନେ ଫାଟ ହେବାର ଉପରେ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ବିଜୟ କୁମାର ମହାନ୍ତି କହିଛନ୍ତି ଯେ ନିର୍ମାଣ ସମୟାନେ ଇ ସାମାନ୍ୟ ତ୍ରୁଟି ହେଇଛେ, ହୁଏତ ତରବରିଆ ହିସାବେ ରାସ୍ତା ବନା ହେଇଥିବା ଲାଗି ଏନ୍ତା ହେଇଛେ। ତେବେ ଇଟା ପୁରା ରାସ୍ତା କି ବ୍ରିଜକେ ପ୍ରଭାବିତ ନାଇଁ କରେ। ସମ୍ପୃକ୍ତ ଠିକା ସଂସ୍ଥା ଦ୍ୱାରା ଫାଟର ତୁରନ୍ତ ମରାମତି ହେବା ବୋଲିକିରି ବି ସେ ଟିଆ ଦେଇଛନ୍। 8 ମାସ ଆଗନୁ ଇ ବ୍ରିଜକେ ନିଜେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ହେଲେ ବର୍ଷେ ନାଇଁ ହଉନୁ କଚେରୀ ଛକନୁ ଚାଉରପୁରକେ ସଂଯୋଗ କରୁଥିବାର ମହାନଦୀ ପୁଲର ଇ ରାସ୍ତାଟା ଫାଟିଗଲାନ। ତେବେ ଦୁର୍ବଳିଆ କାମ ଲାଗି ରାସ୍ତା ନେଇ ଏନ୍ତା ଫାଟ ହେଇଥିବା ଲୋକେ ଅଭିଯୋଗ କରିଛନ୍।
ଏଇଟା ଡ୍ୟୁ ଟୁ ଫାଷ୍ଟ ଇୟର କାମ ହେଇଛି, ମାଟି ଯେଉଁ ଇନିସିଆଲ ମାଟିର ଯେଉଁ ସବଗ୍ରେଡ଼ଟା ଅଛି, ସବଗ୍ରେଡ଼ଟା ଇନିସିଆଲ ସେଟଲମେଣ୍ଟ ହେଇଛି, ଯାହାଫଳରେ ପିଚୁ ଟିକେ ଦବି ଯାଇଛି ଗୋଟେ ଜାଗାରେ। ଆଉ ସେଇଟା ଷ୍ଟ୍ରକ୍ଚରାଲି ବ୍ରିଜ୍ର କିଛି ଅସୁବିଧା ନାହିଁ, ବ୍ରିଜ୍ ପ୍ରପର୍ is right. ଆଉ ଏଇଟା can be corrected by the agency.
Sundargarh MCL Basundhara Garjanbahal କୋଇଲା ଖଣିନେ ନାଇଁ ଥମ୍ବାରକେ ବିସ୍ଥାପିତଙ୍କର ସମସ୍ୟା। କୁଲଡା କୋଇଲା ଖଣି ପାସେ ଡୁମିଲିଆ ବିସ୍ଥାପିତ ମାନେ ଏମସିଏଲ ବିରୋଧନେ ରାଲି କରବାର ସାଙ୍ଗେ ମହାପ୍ରବନ୍ଧକଙ୍କର ଅଫିସ ଆଗାଡ଼େ ବିକ୍ଷୋଭ କରିଛନ୍। ବିସ୍ଥାପିତକୁ ଥଇଦାନ, ନିଯୁକ୍ତି, ସ୍ଥାୟୀ ଅଞ୍ଚଳ ବିକାଶ ମେତାର 10 ଦଫା ଦାବିପତ୍ର ଏମସିଏଲ ମହାପ୍ରବନ୍ଧକଙ୍କୁ ପ୍ରଦାନ କରିଛନ୍। ଆଇଲା ଦିନେ ଦାବି ପୂରା ନାଇଁ ହେଲେ ଆନ୍ଦୋଳନ ଜୋରଦାର କରାଯିବା ବୋଲି ଆନ୍ଦୋଳନକାରୀମାନେ ଧମକ ଦେଇଛନ୍। ତେବେ ଏନେଇକରି ଏମସିଏଲ କର୍ତ୍ତୃପକ୍ଷଙ୍କର କେନ୍ସି ପ୍ରତିକ୍ରିୟା ମିଲି ନାଇପାରି।
ଏମସିଏଲକୁ ଆମେ ବାରମ୍ବାର ଜଣାଇଲା ପରେ ବି ସେ କେବଳ ଆଲୋଚନାରେ ଚାଲିଛି, କିନ୍ତୁ ବାସ୍ତବିକରେ ତୃଣମୂଳ ସ୍ତରରେ କୌଣସି କାର୍ଯ୍ୟକ୍ରମ ରଖାଯାଉନି। ଏତେ ବର୍ଷ ହେଲା ନିଯୁକ୍ତିରୁ ଆମେ ବଞ୍ଚିତ ଅଛୁ, ଯେଉଁମାନେ କି 2010ରୁ କିଛି ଗାଁ ପାଇଗଲେଣି, ଅନେକଟେ ଗାଁ, 4ଟା ଗାଁ ପ୍ରାୟ ଅଛୁ ଯେଉଁମାନେ ଏ ପର୍ଯ୍ୟନ୍ତ ନିଯୁକ୍ତି ପାଇନାହୁଁ। ବାରମ୍ବାର କହିଲା ପରେ ମଧ୍ୟ ଏମାନେ ତୃଣମୂଳ ସ୍ତରରେ କୌଣସି କାର୍ଯ୍ୟକ୍ରମ କରୁନାହାନ୍ତି। ସେଇଥିପାଇଁ ଆଜି ପୁଣି ଆମେ ଚେତାବନୀ ଦେଇଛୁ।
ଚାଷାର ଚାଷୀର ସମସ୍ୟାକେ ନେଇକରି ସୁବର୍ଣ୍ଣପୁରନେ ହେଇଛେ ଆଲୋଚନା। ତରଭା ବ୍ଲକ ବଡ଼ଭଏଁରୋ ପଞ୍ଚାୟତ ମେଟାକାନି ଛକନେ ହେଇଛେ ଚାଷୀ ମେଲି। ଧାନ ଘିନା ବିକା ନେଇ ହେଉଥିବାର ସମସ୍ୟା ହେଉ କି ଜମିନେ ପୋକମରା ଔଷଧ ଛିଟାବାର ଲାଗି କାଣା ସମସ୍ୟା ହଉଛେ, ସେ ବାବଦେ ଆଲୋଚନା ହେଇଥିଲା। ପହଲା ଥର ବ୍ଲକର 3ଟା ପଞ୍ଚାୟତର ଚାଷୀ ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ।
ସମସ୍ୟାକେ ନେଇକରି
ଯେନ୍ଟା ପ୍ରଶାସନ ପାଖରୁ ଯାହା ସୁବିଧା ଆସୁଛି, ସେ ସବୁ ସୁବିଧାକେ ର ହକ୍ ଲାଗି ବା ଯେନ୍ ପ୍ରକାର ଅସୁବିଧା ଗୁଡ଼ାକ ସମ୍ମୁଖୀନ କରୁଛନ୍, ସେ ଅସୁବିଧାକେ ତାମାନେ ସମାଧାନ କରବାର୍ ଲାଗି ଏ ସଂଗଠନ ଆଜି ତାର ମୂଳ ଉଦ୍ଦେଶ୍ୟ ନେଇକରି ଗୋଟେ ମିଳିତ କୃଷକ ସଂଗଠନ ଗଠନ କରିଛି।
ଜନମନୁ ଦିବ୍ୟାଙ୍ଗ ହେଲେ ମନ ଭିତରେ ଇଚ୍ଛା ଶକ୍ତି ଭରି ରହିଛେ, ଯାହାର ଲାଗି ନିଜେ ସକ୍ଷମ ହେଇ ପୁଷୁଛନ୍ ନିଜର କୁଟୁମ୍ବର ଜୀବନ। କିଏ ଗୁଟେ ଗୁଡୁ ଅଚଲ ଥିଲେ ବି ଅଟୋ ଚଲେଇକିରି ନିଜର କୁଟୁମ୍ବ ପୋଷୁଛେ ତ ଆର୍ କାହାର ଆଖିକେ ନାଇଁ ଦିଶଲେ ବି ଭଲ୍ ବେପାର କରି ଘର ଚଲଉଛେ। ତାଙ୍କର ଏନ୍ତା ଚେଷ୍ଟାକେ ଭିନ୍ନ ଭିନ୍ନ ମହଲନେ ପ୍ରଶଂସା ବି କରାଯାଉଛେ। ଆଜି ଭଲ୍ ଖବର ଥି ଦେଖମା ଇ ରିପୋର୍ଟ। ନୂଆପଡ଼ା ଜିଲ୍ଲା ସିନାପାଲି ଗଣ୍ଡାବାହାଲି ଗାଁର ଭଜନଲାଲ ମେହେର ସକାଳ ହେଲେ କି ନିଜର ଅଟୋ ଧରି ବାହାରି ପଡ଼ସନ୍ କାମକେ। ଖଡ଼ିଆଲ, ସିନାପାଲି ମେତାର ଭିନ୍ନ ଭିନ୍ନ ଜାଗାକେ ମାଲ ବୁହି ଆର୍ ଯାତ୍ରୀ ନେଇ ଯାଇଥିସନ୍ ଭଜନଲାଲ। ଜନମନୁ ସେ ଜଣେ ଦିବ୍ୟାଙ୍ଗ, ପୋଲିଓ ଲାଗି ତାଙ୍କର ଗୁଟେ ଗୋଡ଼ ଅଚଲ। ହେଲେ ତାଙ୍କର ବୁଢ଼ା ବାପା ମାର ଲାଗି ନିଜକେ ସକ୍ଷମ କରିଛନ୍ ଭଜନଲାଲ। ଜଣେ ଲାଗଲେସରକର ସାହାଯ୍ୟନେ ଅଟୋ ଚଲାବାର ଶିଖି ଅଟୋ ଗୁଟେ ଭଡ଼ା କରି ଇହାଦେ ଚଲଉଛନ୍। ଆର୍ ଇଥିର୍ନୁ ଯାହା ଟିକେ ରଚେ ଟଙ୍କା ମିଲୁଛେ, ସେଥିର୍ନୁ ପୁଷୁଛନ୍ ତାଙ୍କର କୁଟୁମ୍ବ। ଆର୍ ଇତାର ସାଙ୍ଗେ ସରକାରୀ ବ୍ୟବସ୍ଥା ଥି ଭଜନଲାଲକୁ ସହଯୋଗ କରିବେ ବୋଲି ଟିଆ ଦେଇଛନ୍ ଜିଲ୍ଲା ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀ।
ଆର୍ ମୁଇଁ ଗୋଟେ ଜନ୍ମରୁ ପୋଲିଓରୁ ଏଇଟା ହେଇଛେ, କିଛି କରି ନି ପାରେ, ଲେକିନ୍ ମା ବାପକେ ଦେଖିଲି ଆର୍ ମୁଇଁ ଚାହିଁଲି ଯେ ମୁଇଁ କିଛି ଗୋଟେ କରିପାରମି ବୋଲିକରି ଭାବଲି। ଆର୍ ଗୋଟେ ଗାଁ ପଲେଇଗଲି, ମୋ ମାମୁଁ ଗାଁ। ତାର୍ ପଛକେ ସେମାନେ କହିଲେ କି ତୁଇ ଗାଡ଼ି ଚଲେଇ ପାରବା ତ କଥା ବୋଲି କହିଲେ। ଆର୍ ସେମାନେ ତାକତ ଦେଇକରି ସେମାନେ ଏକା ଗାଡ଼ି ବାହାର କରିଦେଲେ। ଆର୍ କିସ୍ତି ଖାଲି ଭରବୁ ଆର୍ ବାକି ଆମେ ପଛକେ ଦେଖମୁ ବୋଲିକରି କହିଲେ। ଆର୍ ସେମାନେ ସାହାଯ୍ୟ ଦେଇକରି ସେଟା କଲେ।
ସେ ଗୋଟେ ଅଟୋ ରିକ୍ସା ଭଡ଼ାରେ କରିକିରି ଚଲାଉଛନ୍ ଆଉ ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍। ଆମକୁ ସେଟା ଶୁଣିକିରି ବହୁତ ଖୁସି ଲାଗିଲା। ଆମେ ଏବେ ଚାହୁଁଛୁ ତାଙ୍କୁ DRI loan ବି ଦେମୁ, ପ୍ଲସ୍ କଲେକ୍ଟରଙ୍କ ଠାରୁ CMRF funds ବି ଦେମୁ, ଆଉ PDD ଠାରୁ ତାଙ୍କ BDO ମାଧ୍ୟମରେ ତାଙ୍କୁ ଗୋଟେ ଘର ବି ପ୍ରଦାନ କରମୁ। ଯାହା ଯାହା ଆମର ଭିନ୍ନକ୍ଷମର ସୁବିଧା ଅଛି, ସବୁ ତାଙ୍କୁ ପ୍ରଦାନ କରିବାକୁ ନିହାତି ଭାବେ ଚେଷ୍ଟା କରିବୁ ଆମେ।
ଆର୍ ଇଏ ହେଉଛନ୍ ସୁବର୍ଣ୍ଣପୁର ବିନକା କଲସାରୀପଡ଼ାର କୈଳାସ ଦାସ। ସକାଲୁ ସକାଲୁ ନିଜ ଠେଲା ଗାଡ଼ିକେ ଧରି ବାହାରି ପଡ଼ସନ୍ କାମଥି। ଠେଲାଥି ଭିନ୍ନ ଭିନ୍ନ କମ୍ପାନୀର ଆୟୁର୍ବେଦିକ ସାମାନ ନେଇକରି ବେପାର କରିଥିସନ୍ କୈଳାସ। ହାତେ ଗୁଟେ ଆଶାବାଡ଼ି ଆର୍ ମନ ଭିତରେ ଇଚ୍ଛା ଶକ୍ତି ନେଇକରି ଗଲା 15 ବରଷ ହେବା ଇ କାମ କରି ନିଜର କୁଟୁମ୍ବର ପେଟ ପୋଷୁଛନ୍। ଆର୍ ବଜାର ବଦଲେ ଘର ଆଗାଡ଼କେ ଆୟୁର୍ବେଦିକ ଜିନିଷ ମିଲି ଯାଉଥିବାନୁ ଲୁକେ ବି କୈଳାସଙ୍କ ଠାନୁ ଜିନିଷ କିନି ନେଉଛନ୍। ହେଲେ ବାରମ୍ବାର ଦୁକାନ ଘରଟେ ଲାଗି ଗୁହାରି କରୁଥିଲେ ବି କେନ୍ସି ସୁଫଲ ମିଲୁନାଇଥିବାଟା ଅଭିଯୋଗ କରିଛନ୍ କୈଳାସ। ସେଆଡ଼େ କୈଳାସଙ୍କର ସମସ୍ୟାର ସମାଧାନ ଲାଗି ସହଯୋଗ କରାଯିବା ବୋଲି କହିଛନ୍ NAC କାର୍ଯ୍ୟନିର୍ବାହୀ ଅଧିକାରୀ।
ଲାଷ୍ଟ ମୋମେଣ୍ଟରେ ଯେତେବେଳେ 10-15 ବର୍ଷ ପରେ ଚାକିରି ପାଇଁ ଚେଷ୍ଟା କଲି, ସେତେବେଳେ ମୁଁ ଯେତେବେଳେ ନ ମିଳିପାରିଲା, ତାହେଲେ ମୁଁ ଏଇଠି ଗୋଟେ ଟ୍ରଲି ଗାଡ଼ିର ବ୍ୟବସ୍ଥା କଲି। ଆଉ ଏଇ ଅଲ୍ଟୋସ୍ କମ୍ପାନୀର ଜିନିଷ, ପାତଞ୍ଜଳି ଜିନିଷ, RCM company ଜିନିଷ ବିକ୍ରି କରିକିରି ଏବେ ମୁଁ ନିଜର ମୋର ପ୍ରତିପୋଷଣ କରୁଛି। ଆଉ ବାରମ୍ବାର ମୁଁ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ବି ମୁଁ ଆପ୍ଲାଏ କରିଛି ଯେ ଏଇ ଯେଉଁ ଆମର ବିଜନେସ୍ ପର୍ପଜ୍ ୱେରେ, କିନ୍ତୁ ମୋତେ ଆଜି ପର୍ଯ୍ୟନ୍ତ 1.5 ବର୍ଷ 2 ବର୍ଷ ହେଲାଣି, ମୋତେ ଦେଇନାହାନ୍ତି ସେମାନେ ଆଜି ପର୍ଯ୍ୟନ୍ତ।
ସେ ଆମକୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଇଁ ଲେଖିଥିଲେ। ଆମେ ଆମର NAC ତରଫରୁ ଇନକ୍ୱାରି କରିକିରି ବ୍ଲକରୁ ରେକମେଣ୍ଡେସନ୍, NACରୁ ରେକମେଣ୍ଡେସନ୍ କରିକିରି ଆମେ ପ୍ରଶାସନ ପାଖକୁ ପଠାଇ ଦେଇଛୁ। ଆଉ ଆଶା କରୁଛୁ ତାକୁ କିଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ ମିଳିଲେ ସେ ଆହୁରି ତାର ବିଜନେସଟା ଆଗକୁ ନେବ।
ନୂଆପଡ଼ାନୁ ମାୟାଧର ସରାଫଙ୍କର ସାଙ୍ଗେ ସୁବର୍ଣ୍ଣପୁର ବିନକାନୁ ଦିଲୀପ ସାହୁଙ୍କ ରିପୋର୍ଟ, OTV। ପଶ୍ଚିମ ଓଡ଼ିଶାରେ ମା ମାନେ ନିଜର ପୁଅ ଝିଅମାନଙ୍କ ଲାଗି ରଖିଛନ୍ ଉପାସ। ସବୁ ବରଷ ଆଶ୍ୱିନୀ ମାସର ଅନ୍ଧାର ପକ୍ଷର ଅଷ୍ଟମୀ ତିଥିନେ ହେଇଥିସି ପୂଜୁତିଆ। ପିଲା ଛୁଆର ମଙ୍ଗଳ କାମନା କରି ମା ମାନେ କରସନ୍ ଉପାସ। ପଶ୍ଚିମ ଓଡ଼ିଶାନେ ଅଧା ଜାଗାନେ ମା ମାନେ କାଲି ଉପାସ ରଖିଥିବାର ବେଲକେ ଆଜକା ଅଧା ଜାଗାନେ ଉପାସ ରହୁଛେ। ବଲାଙ୍ଗୀର ସହରର ଭିନ୍ନ ଭିନ୍ନ ଜାଗାନେ ପୂଜୁତିଆ ପାଲିତ ହେଇଯାଇଛେ। ଆଶ୍ୱିନୀ ମାସର କୃଷ୍ଣ ପକ୍ଷ ଅଷ୍ଟମୀ ତିଥିନେ ନିଜର ପୁଅ ଝିଅମାନଙ୍କର ମଙ୍ଗଳ କାମନା ଆର୍ ଦୀର୍ଘାୟୁ କାମନା କରି ଭଗବାନ ସୂର୍ଯ୍ୟଙ୍କର ପୋ ଦ୍ୟୁତିବାହନଙ୍କର ପୂଜାର୍ଚ୍ଚନା କରିଥାସନ୍ ମା ମାନେ। ଅଷ୍ଟମୀ ଦିନ ସକାଳୁ ଉପାସ ରହିକରି ସନ୍ଧ୍ୟାନେ ଲିଆ ନଡ଼ିଆ ଭିନ୍ନ ଭିନ୍ନ ଫଳମୂଳ ସାଙ୍ଗେ କୋଷ୍ଠୀ ସ୍ଥାପନ କରି ଗୁଟେ ଠାନେ ହେଇଥିସନ୍ ମା ମାନେ।
ଦୁତି ବାହନ ଚିଳ ଶିଆଳଙ୍କର ପୂଜାର୍ଚ୍ଚନା ଉତାରୁ ଦୁତି ବାହନ ଓଷାବ୍ରତ ପାଠ କରସନ୍ ବ୍ରାହ୍ମଣମାନେ। ପରେ ଆଲତି ବନ୍ଦାପନା କରି ମା ମାନେ ଘରକେ ଯାଇଥାସନ୍। ନବମୀ ଦିନେ ସକାଳୁ ଦୁବ ଚାଉଳ ଥି ଛୁଆମାନଙ୍କୁ ବନ୍ଦାବାର ଉତାରୁ ବ୍ରତ ଭାଙ୍ଗବାର ନିୟମ ରହିଛେ। ଇ ବ୍ରତ କଲେ ଛୁଆପିଲା ହେଉଥିବାର ବି ବିଶ୍ୱାସ ରହିଛେ। ଜିଲ୍ଲାର କିଛି ଜାଗାନେ ଗଲାକାଲ ପୂଜୁତିଆ ମନେଇଥିବାର ବେଲେ ଆଜ କିଛି ଜାଗାନେ ମନା ହଉଛେ।
ଭଗବାନ ଦୁତିବାହନଙ୍କୁ ପୂଜା କରୁ ଆଉ ପୂଜା କରିକିରି ସବୁ ସମସ୍ତଙ୍କର ଆଶୀର୍ବାଦ ଦେବା ପାଇଁ ଦୁତିବାହନଙ୍କ ପାଖରେ ପ୍ରାର୍ଥନା କରିଥାଉ। ହଁ, ପୁଅ ଜିଉନ୍ତିଆ, ପୁଅ ଜିଉନ୍ତିଆ ନାମରେ ଯେହେତୁ ଏଟା ବିଖ୍ୟାତ, ଏଟା ପୁଅମାନଙ୍କ ପାଇଁ, ଝିଅମାନଙ୍କ ପାଇଁ କରାଯାଏ।
ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରେ ମହାରାଜ ଗୃହକୃତ୍ୟ ଚନ୍ଦ୍ରିକା ବିଧିବିଧାନ ହିସାବେ ପାଲିତ ହେଇଯାଇଛେ ପୂଜୁତିଆ। ନିଜର ପୋଝିଙ୍କର ମଙ୍ଗଳ କାମନା ଦୀର୍ଘାୟୁ କାମନା କରି ମା ଦୁର୍ଗାଙ୍କୁ ପୂଜା କରିଥିସନ୍ ମା ମାନେ। 108 ଦୁବ, 108 ଅରୁଆ ଚାଉଲକେ ବିଡ଼ା କରି 7ଟା ଫଲ ଆର୍ 7ଟା ଫୁଲକେ ନେଇକରି ଜୁଇତିଆ ଦେଇକରି ସମର୍ପଣ କରିଥିସନ୍ ଦୁତି ବାହନଙ୍କ ଠାନେ। ମାଙ୍କର ଆସନ ଲାଗି ମାଟି ଥି ଯନ୍ତ୍ର ବନା ହେସି। ଇ ଯନ୍ତ୍ରନେ ଦେବୀ ଦୁର୍ଗାଙ୍କୁ ପ୍ରତିଷ୍ଠା କରି ତନ୍ତ୍ର ପଦ୍ଧତି ପୂଜା କରାହେସି। ଧୂପ ଦୀପ ନୈବେଦ୍ୟ ଦେଇକରି ଦୁତି ବାହନ ପୁରାଣ ପାଠନେ ମା ଦୁର୍ଗାଙ୍କୁ ଆରାଧନା କରିଥାସନ୍ ମା ମାନେ। ମା ମାନେ ନିର୍ଜଳା ଉପାସ ରହିକରି ଗଛ ଆର୍ ଶିବଙ୍କର ସାଙ୍ଗେ ମା ଦୁର୍ଗାଙ୍କର ପୂଜା କରସନ୍। ତାର ଆର ଦିନେ ସେ ସମର୍ପିତ ଦୁବ ବିଡ଼ାନେ ପୋଝିଙ୍କୁ 7 ଥର ବନ୍ଦେଇଥିସନ୍।
ଇଟା ପୁଅଜୁତିଆ ଓଷା ବା ଦୁତିବାହନ ଓଷା ବୋଲି କୁହାଯାଏସି। ଏଇଟା ଆମେ ପୁଅମାନଙ୍କର ଶୁଭ କାମନା କରି କରି, ଆୟୁଷ ବୃଦ୍ଧି ହେଉ ବୋଲିକରି ମନରେ ଭାବିକରି ଆମେ ଓଷା କରସୁଁ। ଆଉ ଏଇଟା ଗୋଟେ କାଷ୍ଠା ଓଷା ଏ।
ସେନା କଣ୍ଟାବାଜିର ଭିନ୍ନ ଭିନ୍ନ ଗାଁନେ ପୂଜୁତିଆ ଦୁତିବାହନ ପୂଜା ବନେ ଧୁମଧାମନେ ପାଲିତ ହେଇଯାଇଛେ। ମା ମାନେ ନିଜର ପୋଝିଙ୍କର ସୁରକ୍ଷା କାମନା କରି ପୂଜା କରିଛନ୍। ଶଙ୍ଖ ହୁଳୁହୁଳି ଦେଇକରି ଗାଁ ପାସର ବନ୍ଦକେ ଯାଇକରି ମା ମାନେ ଗାଧି ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା କରିଥିଲେ। ତାରୁ ତାରୁ ଘରକେ ଯାଇକରି ପୋଝିମାନଙ୍କୁ ବନ୍ଦେଇଛନ୍। ବଲାଙ୍ଗୀରନୁ ଘଟେଶ୍ୱର ମିଶ୍ର, ସୁବର୍ଣ୍ଣପୁର ବିନକାନୁ ଦିଲୀପ ସାହୁ ଆର୍ କଣ୍ଟାବାଞ୍ଜିନୁ ସୁରଦାସ ବାଗଙ୍କ ରିପୋର୍ଟ, ଓଟିଭି। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଅଞ୍ଚଳରେ ଶନିବାର ସନ୍ଧ୍ୟାନେ ପାଲିତ ହେଇଯାଇଛେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ବୀରମିତ୍ରପୁର ଅଞ୍ଚଳରେ ଶତାଧିକ ଲୋକ ଇ ଭେଟଘାଟ କାର୍ଯ୍ୟକ୍ରମନେ ଭାଗ ନେଇଥିଲେ। ସମ୍ବଲପୁରୀ ଗୀତନେ ଝୁମିଥିଲେ ସଭେ। ରାତି ସାରା ଚାଲିଥିଲା ଏହି ଭେଟଘାଟ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମନେ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇଥିଲେ ସୁନ୍ଦରଗଡ଼ ଜିଲ୍ଲା special district committee chairman Binay Toppo. ତାଙ୍କର ସାଙ୍ଗେ ପୂର୍ବତନ ବୀରମିତ୍ରପୁର ବିଧାୟକ ନିହାର ସୁରିନ ବି ଉପସ୍ଥିତ ଥିଲେ।
ଯେନ୍ଟା ନୂଆଖାଇର ଆମର ଯେନ୍ ଗୋଟେ ପରମ୍ପରା କଲଚରାଲ ଯାହା ଅଛି, ଅର୍କେଷ୍ଟ୍ରା, ଛୁଆ ପିଲା ନାଚ ଗାନା, ଭେଟ ଘାଟ, ମାନେ ଯେନ୍ ଆମେ ନୂଆ ଖାଇଲା ପରେ ଯେନ୍ ଭେଟ ଘାଟଟା ହେସି, ସେ ଭେଟ ଘାଟ ଏଇଟା ପ୍ରୋଗ୍ରାମ ହେ। ଏଇଟା ସମସ୍ତକେ ନେଇକରି ଏଇଟା ଆମେ ଗୋଟେ ଭେଟ ଘାଟଟା ଏଇଟା କରି ଆସୁ ସବୁ ବର୍ଷ ଏଇଟା।